ଅନୁଷ୍ଠିତ ହେବ। ବିଶେଷ ଭାବରେ ଶ୍ରୀମଦ୍ ଭଗବତ ଗୀତା, ଯେଉଁ ଗୀତା ମାନବ ଜୀବନର ଗୋଟେ ଉପାଦେୟ ଗ୍ରନ୍ଥ, ଜୀବନଚର୍ଯ୍ୟା ମଧ୍ୟରେ ପ୍ରତ୍ୟେକ ମୁହୂର୍ତ୍ତରେ ଗୀତାର ଆବଶ୍ୟକତା ଅଛି। 11 ଅଧ୍ୟାୟ ବିଶେଷ ଭାବରେ ବିଶ୍ୱରୂପଦର୍ଶନ ଯୋଗ 34 ନମ୍ବର ଶ୍ଲୋକ ଭଗବାନ ଅର୍ଜୁନକୁ କହୁଛନ୍ତି। ଅନେକ କଥା ପ୍ରଭୁ ଶୁଣିଲେ, ତାପରେ କହିଲେ ମୁଁ ହେଉଛି ଲୋକମାନଙ୍କର ବିନାଶକାରୀ ପ୍ରବୃଦ୍ଧ ମହାକାଳ। ଏହି ସମୟରେ ଲୋକମାନଙ୍କୁ ବିନାଶ କରିବା ପାଇଁ ମୁଁ ପ୍ରବୃତ୍ତ ହୋଇଛି। ଏଣୁ ତୁମ ଶତ୍ରୁ ପକ୍ଷରେ ସେନାର ଯେଉଁ ଯୋଦ୍ଧାମାନେ ଅଛନ୍ତି ସମସ୍ତେ, ସେ ସମସ୍ତେ ତୁମେ ଯୁଦ୍ଧ ନ କଲେ ମଧ୍ୟ ରହିବେ ନାହିଁ, ସେ ସମସ୍ତଙ୍କର ବିନାଶ ହୋଇଯିବ। ଏଇ କଥା ଗୁଡ଼ିକ ଯେତେବେଳେ କହିଲେ, ଭଗବାନ ପୁଣି କହୁଛନ୍ତି, କାରଣ ଏଇ ସୁରବୀରମାନେ ଆଗରୁ ହିଁ ମୋ ଦ୍ୱାରା ନିହତ ହୋଇସାରିଛନ୍ତି। ହେ ସବ୍ୟସାଚୀ, ତୁମେ କେବଳ ନିମିତ୍ତ ମାତ୍ର ହୋଇଯାଅ। ଏଇ କଥା ଅର୍ଜୁନକୁ କହୁଛନ୍ତି ପ୍ରଭୁ। ବିଶ୍ୱରୂପଦର୍ଶନ ଯେତେବେଳେ ଅର୍ଜୁନ କରିସାରିଛି, କହିଲେ ଦ୍ରୋଣଂ ଚ ଭୀଷ୍ମଂ ଚ ଜୟଦ୍ରଥଂ ଚ କର୍ଣଂ ତଥାନ୍ୟାନପି ଯୋଦ୍ଧବୀରାନ୍ ମୟା ହତାଂସ୍ତ୍ୱଂ ଜହି ମା ବ୍ୟଥିଷ୍ଠା ଯୁଧ୍ୟସ୍ୱ ଜେତାସି ରଣେ ସପତ୍ନାନ୍। ବଡ଼ ସୁନ୍ଦର କଥା ପ୍ରଭୁ କହିଲେ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, କହିଲେ ଦ୍ରୋଣଂ ଚ ଭୀଷ୍ମଂ ଚ ଜୟଦ୍ରଥଂ ଚ କର୍ଣଂ ତଥାନ୍ୟାନପି ଯୋଦ୍ଧବୀରାନ୍। ଦ୍ରୋଣାଚାର୍ଯ୍ୟ, ଭୀଷ୍ମ ପିତାମହ, ଜୟଦ୍ରଥ, କର୍ଣ୍ଣ ତଥା ମୋ ଦ୍ୱାରା ନିହତ ହୋଇଥିବା ଅନ୍ୟାନ୍ୟ ସୁରବୀର ଯୋଦ୍ଧାଙ୍କୁ ମୟା ହତାସ୍ତ୍ୱಂ ଜହି ମାಂ ବ୍ୟତିଷ୍ଠା ଯୁଧ୍ୟସ୍ୱ ଜେତାସି ରଣେ ସପତ୍ନାନ୍ ମଧ୍ୟ ତୁମେ ମାର, ଭୟ କର ନାହିଁ, ନିଃସନ୍ଦେହ ତୁମେ ଯୁଦ୍ଧରେ ଶତ୍ରୁମାନଙ୍କୁ ଜିଣିବ, ଅତଏବ ତୁମେ ଯୁଦ୍ଧ କର। ଏଇ କଥା ଭଗବାନ ଏଇଠି ଅର୍ଜୁନକୁ ଭଗବାନ ନିଜେ କହିଲେ ଯେ ତମେ ଯୁଦ୍ଧ କର। କାରଣ ଦ୍ରୋଣଂ ଚ ଭୀଷ୍ମଂ ଚ ଜୟଦ୍ରଥଂ ଚ କର୍ଣଂ ତଥାନ୍ୟାନପି ଯୋଦ୍ଧବୀରାନ୍ ମୟା ହତାସ୍ତ୍ୱಂ ଜହି ମା ବ୍ୟତିଷ୍ଠାಂ ଯୁଧ୍ୟସ୍ୱ ଜେତାସି ରଣେ ସପତ୍ନାନ୍। ଯାହାକି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, କହିଲେ ଦ୍ରୋଣାଚାର୍ଯ୍ୟଙ୍କର ନିଜର କୌଣସି ଯୋଗ୍ୟତା ଅଛି ବୋଲି ମନେ କରନା, ଭୀଷ୍ମକୁ ମଧ୍ୟ ଭୟ କର ନାହିଁ, କର୍ଣ୍ଣ ବିରୁଦ୍ଧରେ ଅସ୍ତ୍ର ଧାରଣ କରିବାକୁ କୁଣ୍ଠାବୋଧ କର ନାହିଁ, କିମ୍ବା କର୍ଣ୍ଣ ତୁମ ବିରୁଦ୍ଧରେ କି ପ୍ରକାରର ଅସ୍ତ୍ର ବର୍ଷଣ କରିବେ ସେ ସମ୍ପର୍କରେ ଚିନ୍ତା ମଧ୍ୟ କରନି। ଜୟଦ୍ରଥ କିଭଳି ବଦ୍ଧ କରିବ ସେ ବିଷୟରେ ମଧ୍ୟ ଭାବ ନାହିଁ। ଯେତେ ଯେତେ ବିଖ୍ୟାତ ବିଖ୍ୟାତ ବୀର ଏ ରଣାଙ୍ଗନରେ ସମବେତ ହୋଇଛନ୍ତି, ସେମାନେ ସମସ୍ତେ ଚିତ୍ରରେ ଅଙ୍କିତ ସିଂହ ଭଳି ଗୋଟିଏ ଗୋଟିଏ ଜଳ ଛବି। ସେମାନେ ସମସ୍ତେ କେବଳ ତୁମେ ହାତ ବୁଲାଇ ଦେବା ମାତ୍ରେ ଏମାନଙ୍କର ଚିହ୍ନବର୍ଣ୍ଣ ସୁଦ୍ଧା ରହିବ ନାହିଁ, ସବୁ ଲିଭିଯିବ। ହେ ଅର୍ଜୁନ, ଏ ଯୁଦ୍ଧ ହେଉଛି ନଗଣ୍ୟ, ଏହା ନାମକୁ ମାତ୍ର ଯୁଦ୍ଧ। ଯୁଦ୍ଧର ଯେଉଁ ମୂଳ ଉତ୍ସ ତାକୁ ମୁଁ ଗ୍ରାସ କରିସାରିଛି। ତୁମେ ତ ନିଜେ ଦେଖିଲ ମୋ ଗହ୍ୱରରେ, କାରଣ ମୋର ଯେଉଁ ମୁଖ ଗହ୍ୱରଟି ମୁଁ ଦେଖେଇଲି, ଏମାନେ କିପରି ପୋକମାଛି ପରି ପ୍ରବେଶ କଲେ। ପ୍ରବେଶ କରିବା ମାତ୍ରେ ଏମାନଙ୍କର ଆୟୁଷ ଶେଷ ହୋଇଗଲା, ସେମାନଙ୍କର ଖୋଳପା ମାତ୍ର ପଡ଼ି ରହିଛି, ରସ ଚାଲିଯାଇଛି। ତେଣୁ ବୃଥା ଶୋକ କର ନାହିଁ।
ବ୍ୟଥିତ ହୁଅ ନାହିଁ, ଶୀଘ୍ର ଯୁଦ୍ଧ କର। ଏଇ କଥା ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ଧନୁର୍ବିଦ୍ୟା ଶିକ୍ଷା ବେଳେ ନିଜର ଲକ୍ଷ୍ୟ ଠିକ୍ ରହୁଛି କି ନାହିଁ ପରୀକ୍ଷା କରିବା ଲାଗି, କାରଣ ଯେତେବେଳେ ପରୀକ୍ଷା ଲାଗି ଆଗରେ ନିଜେ ଏକ ଖୁଣ୍ଟପତି ଧନୁର୍ଧାରୀ ବୀର ଦୂରସ୍ଥ ସେଇ ଖୁଣ୍ଟକୁ ଲକ୍ଷ୍ୟ କରି ଶର ନିକ୍ଷେପ କରେ, ସେ ନିଜେ ଯେଉଁ ଖୁଣ୍ଟର ନିଶାଣ ରଖିଥାଏ ତାକୁ ସେ ନିଜେ ଶର ମାରି ଟାଳିଦିଏ। ସେଭଳି ତୁମେ କେବଳ ନିମିତ୍ତ ମାତ୍ର। ତୁମର ଶତ୍ରୁ ଜନ୍ମଗ୍ରହଣ କରୁ କରୁ ତାକୁ ବାଘ ଆକ୍ରମଣ କରିସାରିଛି। ତୁମେ ଯୁଦ୍ଧ କର, ରାଜ୍ୟ ସହିତ ସମ୍ପୂର୍ଣ୍ଣ ଯଶ ଲାଭ କର, ତାକୁ ଭୋଗ କର। ତୁମର କୀର୍ତ୍ତି ଏ ମୁଖରୁ ସେ ମୁଖ ହୋଇ ପୃଥିବୀ ସାରା ବ୍ୟାପିଯିବ, ଇତିହାସ ତୁମକୁ ମଧ୍ୟ ମନେ ରଖିବ। ଏଇ କଥାଟି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, କାରଣ ଅର୍ଜୁନ ସେତେବେଳକୁ ବିଶ୍ୱରୂପ ଦେଖି ସାରିଲାଣି। ତାପରେ କହିଲେ, ତମେ ଇଏ ସବୁ କେବଳ ହେଉଛନ୍ତି, ତମେ ନିମିତ୍ତ ହେଇକିରି କେବଳ କାର୍ଯ୍ୟ କର, ଯୁଦ୍ଧ କର, କାରଣ ଆଉ ଯାହା ହେବା କଥା ସେସବୁ ସରିଛି। ତେଣୁ ସେ ଉପରେ ତମେ କିଛି ଶୋଚନା କର ନାହିଁ କି ଚିନ୍ତା ବି କର ନାହିଁ। ଏଇଠି ଭଗବାନ ଅର୍ଜୁନକୁ ଏ କଥା କହିଛନ୍ତି। ବିଶେଷ ଭାବରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ପୂର୍ଣ୍ଣ ଭରସା ଦେଇ ଅର୍ଜୁନକୁ କହିଲେ, ଅର୍ଜୁନ ସେତେବେଳେ ଚିନ୍ତା କରୁଛି, କହିଲା ତେବେ ହେଉଛନ୍ତି ଯେହେତୁ ଶ୍ରୀକୃଷ୍ଣ କହୁଛନ୍ତି ଆଉ ଯାହା କହିଲେ ତା ତ ସତ୍ୟ, କାରଣ ତାଙ୍କର ମୁଖ ଗହ୍ୱରରେ ମୁଁ ଯାହା ଦେଖିଲି ତ ବିଶେଷ ଭାବରେ ମୁଁ ତ କିଛି ନୁହଁ, ନିମିତ୍ତ ମାତ୍ର। ଏଇ କଥା ବି ଭଗବାନ କହିଛନ୍ତି। ତେଣୁ ଏଇ ଯେଉଁମାନେ ଆଖି ଆଗରେ ଆଜି ମୋର ଅଛନ୍ତି, ଦ୍ରୋଣଂ ଚ ଭୀଷ୍ମଂ ଚ ଜୟଦ୍ରଥଂ ଚ କର୍ଣ୍ଣ ତଥାନ୍ୟାନପି ଯୋଦ୍ଧବୀରାନ୍ ମୟା ହତାସ୍ତ୍ୱଂ ଜହି ମା ବ୍ୟଥିଷ୍ଠା ୟୁଧ୍ୟସ୍ୱ ଜେତାସି ରଣେ ସପତ୍ନାନ୍। ଦ୍ରୋଣାଚାର୍ଯ୍ୟ, ଭୀଷ୍ମ ପିତାମହ, ଜୟଦ୍ରଥ ଏବଂ କର୍ଣ୍ଣ ତଥା ମୋ ଦ୍ୱାରା ନିହତ ହୋଇଥିବା ଅନ୍ୟାନ୍ୟ ସୁରବୀର ଯୋଦ୍ଧାଙ୍କୁ ମଧ୍ୟ ତୁମେ ମାର, ଭୟ କର ନାହିଁ। ନିଃସନ୍ଦେହରେ ତୁମେ ଯୁଦ୍ଧରେ ଶତ୍ରୁମାନଙ୍କୁ ଜିଣିବ, ଅତଏବ ତୁମେ ଯୁଦ୍ଧ କର। ଏଇ କଥାଟି ସାର କଥା, ଯାହାକି ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ। ଆଜି ଆମେ ଗୀତାର ବାଣୀକୁ ଏଇଠି ରଖିବା ଏବଂ ଆମର ଏ ଗୀତା ବାଣୀ ବିଶେଷ ଭାବରେ ଏଇଠି ରଖି